ଏଇ ଗୋଟେ ଭିଡ଼ିଓରେ ଆପଣମାନେ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଜାଣିପାରିବେ। ତ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଫାଷ୍ଟ ଆମ ଚ୍ୟାନେଲକୁ ଆଉଥିଲେ, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏବଂ ଆଉ ଗୋଟେ କଥା କହୁଛି କି ଆମ ଟେଲିଗ୍ରାମ ଗ୍ରୁପରେ ମଷ୍ଟ ମଷ୍ଟ ଜଏନ୍ ହେବାକୁ ଜମାରୁ। ଆମ ଟେଲିଗ୍ରାମ ଗ୍ରୁପରେ ସବୁଠୁ ଯେତେ ସବୁ ଅପଡ଼େଟ୍ ଆସୁଛି, ସବୁତକ ଆଡ଼ଭର୍ଟାଇଜମେଣ୍ଟ, ରିକ୍ରୁଟମେଣ୍ଟ, କ'ଣ କ'ଣ ସବୁ ଅପଡ଼େଟ୍ ଆସୁଛି, ପୁରା ଆଗୁଆ ଅପଡ଼େଟ୍ ମଧ୍ୟ ଦେଇଥାଏ। ତ ନିହାତି ଭାବରେ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମିଳିଯିବ, ସେଇଠି କ୍ଲିକ୍ କରିକି ଜଏନ୍ ହେଇପାରିବେ। ଏବଂ କେବଳ ଗୋଟେ ଜିନିଷ ନୁହଁ, ଆହୁରି ମଧ୍ୟ ବହୁତ ଜିନିଷ ଛଡ଼ା ହେଉଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଏବଂ ଆପଣଙ୍କର କରେଣ୍ଟ ଆଫେୟାର, ଓକେ, ଜିକେ, ସବୁ କିଛି ଡିଟେଲ୍ସ ଆପଣମାନେ ଦେଖିବାକୁ ପଡ଼ିବ। ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ ଏବଂ ଆପଣଙ୍କର ଡେଲି ଡେଲି ଯେଉଁ ଆଜିର ସୁବିଚାର, ଆପଣମାନେ ସବୁକିଛି ଡିଟେଲ୍ସ ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପାଇଯିବେ। ଆପଣମାନେ ଫାଷ୍ଟ କରିକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ ଆଉ ନିହାତି ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ ଆଉ ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ପଳେଇ ଆସିବ। ଓକେ, ତ ଆଜିର ମୁଁ ସବୁ କିଛି ଅପଡ଼େଟ୍ ମଧ୍ୟ ଆପଣଙ୍କୁ କହିଦେବି। ଫାଷ୍ଟ ଅପଡ଼େଟ୍ ହେଲା କି ଦେଖ, ବେସିକାଲି କହିବାକୁ ଗଲେ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବି ଦେଖିଛ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍, ସେ କହୁଥିବେ କି 18ରୁ 20 21 ଯାକେ ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଫିଜିକାଲ୍ ହେବ। ତ ବର୍ତ୍ତମାନ ଟାଇମ୍ରେ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ବି 18 ହେଇକି 19 ହେଇଗଲାଣି। ବର୍ତ୍ତମାନ ଟାଇମ୍ରେ କିଛି ବି ତାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଅପଡ଼େଟ୍ ମଧ୍ୟ ଆସେନି। ତ ଆପଣମାନେ ମଧ୍ୟ ନିଜେ ବି ଦେଖିପାରୁଥିବେ। ତା ବାବଦରେ ମଧ୍ୟ ବହୁତ ପିଲା ମୋତେ ମେସେଜ୍ କରିଥିଲେ କି ଭିଡ଼ିଓ ତା କ'ଣ ସତରେ କ'ଣ ଫିଜିକାଲ୍ ହେବ? ତ ମୁଁ ତୁମକୁ କହିଦେଉଛି, ଗୋଟେ ନୋଟିସ୍ ଆସିଥିଲା RI, ଅମିନ, ARI, ICDF, SF, ଯେଉଁମାନେ କହୁଥିଲେ କି ଏକ୍ଜାମ୍ କ୍ୟାନସଲ୍ ହେବ କି ନାହିଁ, ମୁଁ ତା ବାବଦରେ ଗୋଟେ ନୋଟିସ୍ ଆସିଥିଲା। ମୁଁ ଅଲରେଡ଼ି ଆପଣମାନେ ଜାଣିଥିବେ, ଅଲରେଡ଼ି ବହୁତ ସାରା ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଗଲାଣି। ମୁଁ ଅଲରେଡ଼ି ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ନୋଟିସ୍ଟା ଛାଡ଼ିଥିଲି। ଓକେ, ତ ଆପଣମାନେ ଦେଖିପାରୁଥିବେ କ'ଣ ସତରେ ଆପଣମାନେ ଦେଖିପାରୁଥିବେ, ଏଥିରେ ମଧ୍ୟ forest guard, forester, livestock inspector ମଧ୍ୟ ତାଙ୍କର ଅପଡ଼େଟ୍ ମଧ୍ୟ ଆସିଛି। କ'ଣ ଏଇ ଦୁଇଟା ଏକ୍ଜାମ୍ କ'ଣ କ୍ୟାନସଲ୍ ହେବ, ତା ମଧ୍ୟ କୌଣସି ଅପଡ଼େଟ୍ ମଧ୍ୟ ଆସିନି, ଆପଣମାନେ ଜାଣିଥିବେ। କିନ୍ତୁ ଆପଣମାନେ ଟେନସନ୍ ହେବା କିଛି ଦରକାର ନାହିଁ, ଆପଣମାନେ କଣ୍ଟିନ୍ୟୁ ପଢ଼ାପଢ଼ି କରନ୍ତୁ। ଏବଂ କିଛି ପିଲା ମେସେଜ୍ କରୁଛନ୍ତି, ଆମେ କେତେ ପଢ଼ିବୁ, ଅଲରେଡ଼ି ଆମର ଏଜ୍ ରିଲାକ୍ସେସନ୍ ହେଇଗଲାଣି। ତ ଆପଣ ନିଜେ ଭାବନ୍ତୁ, ଆପଣଙ୍କ ଏଜ୍ କେଡ଼େ ବେଗି, ମାନେ ଏତେ ଜଲ୍ଦି ପଳାଉଛି। ତ ସେମିତି ଅନୁସାରେ ଆପଣମାନେ ଟାଇମ୍ କାହାକୁ ଅପେକ୍ଷା କରେ ନାହିଁ। ଆପଣମାନେ ପଢ଼ାପଢ଼ି ଉପରେ ଧ୍ୟାନ ଦିଅନ୍ତୁ। ଯେକୌଣସି ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଉଛନ୍ତି, ସେଇ ଫର୍ମ ପକାନ୍ତୁ। ନିହାତି ଭାବରେ ଆପଣମାନେ ଯେକୌଣସି ଟାଇମ୍ରେ ଆପଣ ନିହାତି ଭାବରେ ସକ୍ସେସ୍ ପାଇବେ, ଆପଣ ଯଦି କଣ୍ଟିନ୍ୟୁ ପଢ଼ାପଢ଼ି କରୁଥିବେ। ଆପଣମାନେ ଆଶା କରନ୍ତୁ ନାହିଁ କି forest guard, forest livestock inspector exam cancel ହେଇଯିବ, ଯଦି ମୁଁ ପରୀକ୍ଷା ଦେଇକି ପାଇଯିବି, ମୁଁ ଅଲଗା ଫର୍ମ ଆପ୍ଲାଏ କରିବି ନାହିଁ, କାରଣ ଏଇଟା forest guard, forest livestock inspector, ମୁଁ 100% ଜବ୍ ପାଇଯିବି। ଆପଣମାନେ ସେଇ ଅନୁସାରେ ନ ଭାବିକି ଆପଣମାନେ କଣ୍ଟିନ୍ୟୁ ପଢ଼ାପଢ଼ି କରନ୍ତୁ। ଏକ୍ଜାମ୍ ତ କ୍ୟାନସଲ୍ ହେଲେ ଭଲ। ଆପଣମାନେ ଜାଣିଥିବେ, ଅଲରେଡ଼ି ବହୁତ forest guard, forest livestock inspector already corruption ହେଇଛି। ଅଲରେଡ଼ି ତା ପ୍ରୁଫ୍ ସହିତ ଅଲରେଡ଼ି ତା ବାବଦରେ ମଧ୍ୟ କେତେ ସାରା ଭିଡ଼ିଓ ମୁଁ ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅପଲୋଡ଼ କରିଥିଲି। ଆଉ ଗୋଟେ କଥା ହେଉଛି, RI, ଅମିନ, ARI, ICDS already ବି ଏକ୍ଜାମ୍ ଯଦି କ୍ୟାନସଲ୍ ହେଇଯିବ ତ ଭଲ କଥା। ଆପଣ ଜାଣିଥିବେ, ତା ବାବଦରେ ମଧ୍ୟ ଅଲରେଡ଼ି କେତେ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣମାନେ ମଧ୍ୟ ଡେଲିକା ନ୍ୟୁଜ୍ ମଧ୍ୟ ଦେଖିକି ସବୁ କିଛି ଡିଟେଲ୍ସ, ମାନେ ବେଶୀ କିଛି ବି କହୁନି। ତ ଆପଣମାନେ କିଛି ଆଶା କରନ୍ତୁ ନାହିଁ କି ଏକ୍ଜାମ୍ କ୍ୟାନସଲ୍ ହଉ କି ନ ହଉ। ଏକ୍ଜାମ୍ କ୍ୟାନସଲ୍ ହେଲେ ତ ଭଲ। ଏକ୍ଜାମ୍ କ୍ୟାନସଲ୍ ଯଦି ନ ହେବ, ଆପଣମାନେ କ'ଣ କରିବେ? ଓକେ, ତ ଆପଣମାନେ ନିହାତି ଭାବରେ ଆପଣମାନେ ଆଜିକା ଡେଟ୍ରେ ଆପଣ ଜାଣିଥିବେ ଅଲରେଡ଼ି କି ବର୍ତ୍ତମାନ ଟାଇମ୍ରେ ଆପଣମାନେ ଜାଣିଥିବେ, SSC MTSରେ ପରୀକ୍ଷା ଏକ୍ଜାମ୍ ଚାଲିଛି। ଆପଣ ଯଦି ଫର୍ମଟିଏ ପକାଇଥିବେ, ଆପଣ SSC MTS ପାଇଁ ପ୍ରିପାରେସନ୍ ହେଉଥିବେ। SSC ବେସିକାଲି କହିବାକୁ ଗଲେ ଯେକୌଣସି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନେ ଦେଉଥିବେ, ବେସିକାଲି ମ୍ୟାଥ୍, ରିଜନିଂ ଆଉ ଆପଣଙ୍କର ଜିକେ, ଜେନେରାଲ ସାଇନ୍ସ ପଡ଼ୁଛି, ଜିକେ ପଡ଼ୁଛି, କରେଣ୍ଟ ଆଫେୟାର ପଡ଼ୁଛି, ପୁରା ଡିଟୋ ସେମ୍। ତ ଆପଣମାନେ ଯଦି ଥରେ ସିଲାବସ୍ କମ୍ପ୍ଲିଟ୍ କରିଦେଲେ, ତ ଆପଣମାନେ ସବୁ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ସବୁ ଜବ୍ ପାଇଁ ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ କରିପାରିବେ। ଓଡ଼ିଶା ପାଇଁ ବେସିକାଲି ଓଡ଼ିଶା ଜିକେ ଆଉ ଓଡ଼ିଶାର କରେଣ୍ଟ ଆଫେୟାର ବେସିକାଲି ବେଶୀ ପ୍ରାଧାନ୍ୟ ଦେବେ। ତ ଆଜିକା ଡେଟ୍ରେ ଆପଣ ଜାଣିଥିବେ, କଣ୍ଟିନ୍ୟୁ ଏକ୍ଜାମ୍ ଚାଲିଛି। ଯେମିତି ଆପଣ ଜାଣିଥିବେ, ବର୍ତ୍ତମାନ ଟାଇମ୍ରେ SSC GD form fill up, ଯେଉଁମାନେ ବି ଡିଫେନ୍ସ ଲାଇନ୍ ଜବ୍ ପାଇଁ ଇଚ୍ଛା କରିଛି, ନିହାତି ଭାବରେ ସେମାନେ SSC GD ପାଇଁ ଫର୍ମ ଆପ୍ଲାଏ କରିବେ। ଯେଉଁମାନେ ଅଫିସିଆଲ ବର୍ତ୍ତମାନ ଟାଇମ୍ରେ ଆପଣ ଜାଣିଥିବେ, SSC MTS exam ଚାଲିଛି ଆଉ OSSC CGL ମଧ୍ୟ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ନିହାତି ଭାବରେ ଆପଣମାନେ କଣ୍ଟିନ୍ୟୁ ପଢ଼ାପଢ଼ି କରନ୍ତୁ। ଆପଣ ଜାଣିଥିବେ, କଣ୍ଟିନ୍ୟୁ ସବୁ ମାସରେ, ସବୁ ମନ୍ଥରେ ଏକ୍ଜାମ୍ ହେଉଛି, ସବୁ ମନ୍ଥରେ ଆପଣ ନୋଟିଫିକେସନ୍ ବାହାରୁଛି, ସବୁ ମନ୍ଥରେ ଆପଣମାନେ ଦେଖି କହିବାକୁ ପଡ଼ିବ ଅଲରେଡ଼ି ଅନଲାଇନ୍ ଆପ୍ଲାଏ ହେଉଛି। ଆଉ ଯେକୌଣସି ସବୁ ଦଶମ ପାସ୍ ହେଇଗଲା, +2 ପାସ୍ ହେଇଗଲା ବା କୌଣସି ଆପଣ ଜାଣିଥିବେ SSC ହେଇଗଲା, OSSC ବାଲା ହେଇଗଲା, OSSSC ବାଲା ହେଇଗଲା, ଆପଣ ଜାଣୁଥିବେ କି ଡେଲି, ପ୍ରତି ବର୍ଷ, ପ୍ରତି ମାସ ହିଁ ତାର ରିକ୍ରୁଟ୍ ନୋଟିଫିକେସନ୍ ବାହାର କରୁଛି, ଏକ୍ଜାମ୍ ମଧ୍ୟ ହେଉଛି। ଆପଣ ଜାଣିଥିବେ, ବର୍ତ୍ତମାନ ଟାଇମ୍ରେ SSC ଯେମିତି MTS exam ହେଉଛି, OSSC CGL ଯେମିତି ଏକ୍ଜାମ୍ ହେବ। ଓକେ, ଆଉ ଆମର ଯେଉଁ ଯାହା ସବୁ ଡିଟେଲ୍ସ ମଧ୍ୟ ଅଲରେଡ଼ି ବି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସବୁ କିଛି ଅପଡ଼େଟ୍ ଦେଇଦେଉଛି। ଆପଣ ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ଅପଡ଼େଟ୍ ମଧ୍ୟ ପାଇଯିବେ। ଓକେ, ତ ଏଇଟା ଗୋଟେ କଥା ହେଲା। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ବାହାରିବ ହୋମଗାର୍ଡ଼କୁ, ଆପଣ ଯେଉଁ OISF, ସେଇଟା କେବେ ବାହାରିବ ବର୍ତ୍ତମାନ ମୁଁ ତୁମକୁ ଏଇଠି କହିଦେଉଛି। ତ ମୁଁ ଏଇଠି କହିଦେଉଛି, ହୋମଗାର୍ଡ଼ ଦେଖ, ବର୍ତ୍ତମାନ ଟାଇମ୍ରେ ଆପଣ ଜାଣିଥିବେ, ଯେତେବେଳେ ବି ଆମ ଓଡ଼ିଶାରେ ବିଜେଡ଼ି ସରକାର ଥିଲା, ଅଲରେଡ଼ି ସେ ବନ୍ଦ କରିଦେଇଥିଲା ହୋମଗାର୍ଡ଼ର, ଆଉ ରିକ୍ରୁଟମେଣ୍ଟ ବାହାରିବ ନାହିଁ। ଆଉ ବର୍ତ୍ତମାନ ଟାଇମ୍ରେ ଗୋଟେ ନୂଆ ସରକାର, ବିଜେଡ଼ି ସରକାର ଆସିଛି। ବର୍ତ୍ତମାନ ରିକ୍ରୁଟମେଣ୍ଟ କରିବା ପାଇଁ କିଛି ଟାଇମ୍।
ତୁମକୁ ଲାଗିବ, ଠିକ୍ ଅଛି। ତ ଆପଣ ଟେନସନ୍ କିଛି ଦରକାର ନାହିଁ। ତ ବହୁତ ଜଲ୍ଦି ଆପଣମାନେ ଏଇ ରିକ୍ରୁଟମେଣ୍ଟ ଦେଖିବାକୁ ପାଇଯିବ ହୋମଗାର୍ଡ଼ OISF ହେଲା। ହୋମଗାର୍ଡ଼ ପାଖାପାଖି କେତେ 2700 ପୋଷ୍ଟ ପାଖାପାଖି, ଆଉ OISFରେ ପାଖାପାଖି କେତେ 3000 ପ୍ଲସ୍ ପୋଷ୍ଟ ମଧ୍ୟ ବାହାରିବ। ଟେନସନ୍ କିଛି ଦରକାର ନାହିଁ। ଆପଣମାନେ କଣ୍ଟିନ୍ୟୁ ପଢ଼ାପଢ଼ି କରନ୍ତୁ। ବର୍ତ୍ତମାନ ଟାଇମ୍ରେ ଆପଣ ଜାଣିଥିବେ OSB RI ପାଇଁ ମଧ୍ୟ ଫର୍ମ ଆପ୍ଲାଏ ଚାଲିଛି। ଯଦି ଆପଣମାନେ OSB RI ପାଇଁ ଫର୍ମ ଆପ୍ଲାଏ କରିନାହାନ୍ତି, ତ ନିହାତି ଭାବରେ ଆପଣମାନେ ଆପ୍ଲାଏ କରିଦେବେ। ତା ବାବଦରେ ମଧ୍ୟ ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ତ ଆପଣମାନେ ମଧ୍ୟ ଯଦି ଆପଣମାନେ 10 ପାସ୍ କ୍ୱାଲିଫିକେସନ୍ କରିଛନ୍ତି, ନିହାତି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆଉ ଗୋଟେ କଥା ହେଉଛି, ଗୋଟେ OSSC ଗୋଟେ ମାନେ ରିକ୍ରୁଟମେଣ୍ଟ ନୋଟିସ୍ ଅଛି। ଆପଣମାନେ ବହୁତ ସାରା ୟୁଟ୍ୟୁବରେ ମଧ୍ୟ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇଗଲାଣି। ଆପଣମାନେ ଯଦି ଦେଖିଛନ୍ତି ଭଲ କଥା। ଅଲରେଡ଼ି ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ନୋଟିସ୍ଟା ସେଣ୍ଡ କରିଦେଇଛି। ଓକେ, ତ ଅଲରେଡ଼ି ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ନୋଟିସ୍ ସେଣ୍ଡ କରିଦେଇଛି। ତ ଆପଣ କ୍ଲିକ୍ କରିକି ଆପଣଙ୍କୁ ନୋଟିସ୍ଟା ପଢ଼େଇ ଦେଉଛି। ନୋଟିସ୍ଟା ଆକ୍ଚୁଆଲି କ'ଣ? ବର୍ତ୍ତମାନ ଟାଇମ୍ରେ ମୁଁ ଆପଣଙ୍କୁ ନୋଟିସ୍ଟା ପଢ଼େଇକି କିଛି ଡିଟେଲ୍ସ ମଧ୍ୟ, ସବୁ କିଛି ଡିଟେଲ୍ସ ମଧ୍ୟ ପଢ଼େଇ ଦେଉଛି। ଓକେ, ତ ଆପଣମାନେ ଦେଖିପାରୁଥିବେ। ଓକେ, ଟୋଟାଲ୍ ସେ ଅଲରେଡ଼ି ସବଜେକ୍ଟ କ'ଣ କହିଛି? Establishment three of three battalions of Odisha Special Striking Force, ଯାହାକୁ ଆମେ କହୁଛେ OSSF, in the interest of ongoing. Okay, ତ ଆପଣମାନେ ଜାଣିଥିବେ ଆମ ଓଡ଼ିଶାରେ ତିନୋଟି ବାଟାଲିୟନ୍ ହେବାକୁ ଯାଉଛି। ତ ସେଇଥିରେ ଆମକୁ OSSF, ମାନେ ଯାହାକୁ ଆମେ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ରିକ୍ରୁଟମେଣ୍ଟ ହେବ। ଟୋଟାଲ୍ ପାଖାପାଖି 3009 ପୋଷ୍ଟ ବାହାରିଛି ପର୍ ବାଟାଲିୟନ୍, ଯେମିତି ତିନିଟା ବାଟାଲିୟନ୍, ପର୍ ବାଟାଲିୟନ୍ 103 ପୋଷ୍ଟ। ଅଲରେଡ଼ି ମୁଁ କହିଦେଇଛି, 100 ପର୍ ବାଟାଲିୟନ୍ 103ଟି ପୋଷ୍ଟ ଆବଶ୍ୟକତା ରହୁଛି। ତ ଏଇଟା କେଉଁମାନେ ପାଇବେ, ସିଏ ଅଲରେଡ଼ି କହିଦେଇଛି। ଦେଖ, ଇଏ ଏକ୍ସ ସର୍ଭିସମ୍ୟାନ୍ ଏବଂ ଆପଣଙ୍କର ଜାଣିପାରୁଥିବେ କେଉଁ କେଉଁ ପୋଷ୍ଟ ମୁଁ ଅଲରେଡ଼ି କହିଦେଉଛି। ଦେଖ, commandant, deputy commandant, assistant commandant, ଆପଣଙ୍କର ଦେଖିପାରୁଥିବେ junior commissioner officer, commission officer ଆଉ NCO, ସିପାହୀ, ମିନିଷ୍ଟ୍ରିଆଲ ପୋଷ୍ଟ। ଏମାନଙ୍କ ଇଲିଜିବଲ୍ କ୍ରାଇଟେରିଆ କ'ଣ ରହୁଛି? ଏମାନେ ଯେଉଁ ଏକ୍ସ ଆର୍ମି ଯାହାକୁ ଆମେ କହୁଛେ, ଏସବୁ ଏମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଆପଣ ସମସ୍ତଙ୍କର, ଆମ ଓଡ଼ିଶାବାସୀଙ୍କ ସମସ୍ତଙ୍କ ଇଚ୍ଛା ହେଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉ ବୋଲିକା। ତ ଆଶା କରୁଛି ବହୁତ ପିଲାଙ୍କର ବହୁ ପ୍ରୋଟେଷ୍ଟରେ ଆଶା କରୁଛି ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବା ପାଇଁ। ତ ଏମିତି କିଛି ଡାଇରେକ୍ଟ କେବଳ ନୋଟିସଟା ଆସିଛି, କିଛି ଯେମିତି ଆଡ଼ଭର୍ଟାଇଜମେଣ୍ଟ ବି ଆସିନି। ଆଡ଼ଭର୍ଟାଇଜମେଣ୍ଟ ଫୁଲ୍ ଆଡ଼ଭର୍ଟାଇଜ ସବୁ କିଛି ନୋଟିସ୍ ଆସିଲେ ଆପଣଙ୍କୁ ନିହାତି ଭାବରେ ଆମ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ, ନିହାତି ଭାବରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେବେ। ନିହାତି ଭାବରେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଶା କରୁଛି ଆପଣଙ୍କୁ ସବୁ କିଛି ଡିଟେଲ୍ସ ମଧ୍ୟ କହିଥିଲି, ସେ ଅନୁସାରେ ଆପଣମାନେ କଣ୍ଟିନ୍ୟୁ ପଢ଼ାପଢ଼ି କରନ୍ତୁ। ମେନ୍ ଫଣ୍ଡା ହେଉଛି କି ଆପଣମାନେ କଣ୍ଟିନ୍ୟୁ ପଢ଼ାପଢ଼ି କରନ୍ତୁ। ଆପଣ ଜାଣିଥିବେ ଡେଲି ପ୍ରତି ମାସରେ ଆପଣଙ୍କର ଏକ୍ଜାମ୍ ହେଉଛି, ପ୍ରତି ମାସରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେଉଛି। ବର୍ତ୍ତମାନ ଟାଇମ୍ରେ ତ ଆପଣ ଜାଣିଥିବେ SSC MTS exam ଚାଲିଛି, OSS CGLର, ଆଉ ଆପଣ RI ଅମିନର ଏକ୍ଜାମ୍ ମଧ୍ୟ ସରିଲା। RI ଅମିନର କିଛି ଆପଣ କରପସନ୍ ପାଇଁ ମଧ୍ୟ ତାଙ୍କର ମଧ୍ୟ ଷ୍ଟ୍ରାଇକ୍ ଚାଲିଛି। SSC MTS exam ଚାଲିଛି। ଆଉ ବର୍ତ୍ତମାନ ଟାଇମ୍ରେ OSCB RI ପାଇଁ ମଧ୍ୟ ଆପ୍ଲାଏ ଚାଲିଛି। ବହୁତ ସାରା ଯେଉଁ ଆପ୍ଲାଏ ଚାଲିଛି। ତ ଆପଣମାନେ ନିହାତି ଭାବରେ ନିଜକୁ ଅପଡ଼େଟ୍ କରନ୍ତୁ। ଓକେ, ନିଜ ଉପରେ ଟାଇମ୍ ଇନଭେଷ୍ଟ କରନ୍ତୁ, ଅନ୍ୟ ଉପରେ ଟାଇମ୍ ଇନଭେଷ୍ଟ କରିବା ଛଡ଼ା। ତ ନିହାତି ଭାବରେ ଆପଣମାନଙ୍କୁ ଗୋଟେ ପୋଷ୍ଟ ଦେଖିବାକୁ ପାଇଯିବ। ଓକେ, ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓ। ସେଥିପାଇଁ ଜୟ ଜୟ ଜଗନ୍ନାଥ।